ବଜ୍ରପାତ ଯୋଗୁଁ ଦୁଇ ସମ୍ପର୍କୀୟ ଭାଇଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ସୋମବାର ସନ୍ଧ୍ୟାରେ ମାଡ଼ି ଆସିଲା କାଳବୈଶାଖୀ। ସେହି କାଳବୈଶାଖୀ ଯୋଗୁଁ ବଜ୍ରପାତ ହେବା କାରଣରୁ ତରଭୁଜବାଡ଼ିରେ ଥିବା ଦୁଇ ସମ୍ପର୍କୀୟ ଭାଇଙ୍କ ଶୋଚନୀୟ ମୃତ୍ୟୁ ହେବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ପ୍ରାପ୍ତ ସୂଚନା ଅନୁସାରେ, କାଳବୈଶାଖୀର ପ୍ରଭାବରେ ବଜ୍ରପାତ ହେବା ଯୋଗୁଁ କଲମପୁର ଥାନା ଅନ୍ତର୍ଗତ ମାଟିଖାଲ ଗ୍ରାମର ଭଜନ ଦଳପତି ଓ ପଙ୍କଜ ଦଳପତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଉଭୟ ଭାଇ ତାଙ୍କର ତରଭୁଜ ବାଡ଼ିରେ ଥିବା ଏକ କୁଡ଼ିଆରେ ବସିଥିବା ବେଳେ ବଜ୍ରପାତ ହୋଇଥିଲା, ଯାହାରି ଫଳରେ ଉକ୍ତ କୁଡ଼ିଆ ସହ ଜଳିଗଲେ ଦୁଇ ଭାଇ। ଉଭୟଙ୍କୁ ପରିବାର ଲୋକେ ତରଭୁଜ ବାଡ଼ିରୁ ରାସ୍ତା ପର୍ଯ୍ୟନ୍ତ ଖଟିଆରେ ବୋହିବା ପରେ ଶବବାହକ ଯାନରେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ମଙ୍ଗଳବାର ସକାଳୁ ପୋଲିସ ଦ୍ୱାରା ଶବ ଚିହ୍ନଟ କରାଯିବା ପରେ ଶବ ବ୍ୟବଚ୍ଛେଦ ପାଇଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।